22 ବର୍ଷ ଧରି ସୁନାଗହଣା ବ୍ୟବସାୟରେ ଅଗ୍ରଣୀ ବ୍ରାଣ୍ଡ ଭାବେ ମାନ୍ୟତା ପାଇଥିବା ଅରୁନ୍ଧତୀ ଜୁଏଲର୍ସ ରାଉରକେଲାରେ ଅତ୍ୟାଧୁନିକ ଫ୍ଲାଗସିପ୍ ଗହଣା ଶୋରୁମ୍ ଆରମ୍ଭ କରିବ। ଆଜି ରାଉରକେଲାରେ ଏହି ସୂଚନା ଦେଇଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ପ୍ରାୟ 6000 ବର୍ଗଫୁଟ ଜମି ଉପରେ ଚାରିମହଲା ବିଶିଷ୍ଟ ଶୋରୁମ୍ରେ ସର୍ବୋତ୍ତମ ଡିଜାଇନର ସୁନାଳଙ୍କାର, ରୂପା ଗହଣା, କଳାକୃତି ସମେତ ପ୍ରିମିୟମ ସିଲ୍କ ଶାଢ଼ୀ ରହିବ। ଏସବୁ ବ୍ୟତୀତ ରାଜ୍ୟରେ ପ୍ରଥମ ଥର ପାଇଁ ଗହଣା ବ୍ରାଣ୍ଡ ଭାବେ ଅରୁନ୍ଧତୀ ଜୁଏଲର୍ସ ତାର ଗ୍ରାହକମାନଙ୍କୁ 5 ଷ୍ଟାର ପ୍ରମିତ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର କହିଛନ୍ତି। ଏହି ଅତ୍ୟାଧୁନିକ ଶୋରୁମ୍ର ଶୁଭାରମ୍ଭ ପାଇଁ ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ମେ 2 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ପିତା ସାହୁ, ବଲିଉଡ ଅଭିନେତା ଆଫତାବ ଶିବଦାସାନୀ ପ୍ରମୁଖ ଅତିଥି ଭାବରେ ଯୋଗଦେବେ।
ଦୀର୍ଘ 22 ବର୍ଷ ଧରି ଅରୁନ୍ଧତୀ ଗ୍ରୁପ୍ ତରଫରୁ ନିରନ୍ତର ଆଉ ନିଷ୍ଠାପର ପ୍ରୟାସ କରାଯାଇଛି ଓଡ଼ିଶାବାସୀଙ୍କୁ ଗୋଟେ ଏମିତି ସେବା ଯୋଗାଇ ଦେବାରେ, ଯେଉଁଥିରେ ଆମେ ଲାଗେ ସଫଳ ହେଇଛୁ। ଆଉ ଆଜି ଓଡ଼ିଶାର ନିଜସ୍ୱ ଏକ ମଜବୁତ ବ୍ରାଣ୍ଡ, ଜୁଏଲାରୀ ବ୍ରାଣ୍ଡ ହେଇକି ଲୋକ ଆମକୁ ଗ୍ରହଣ କରିସାରିଛନ୍ତି। ଅରୁନ୍ଧତୀ ଘରେ ଘରେ ପରିଚିତ ହେଇସାରିଛି। ଆଉ ରାଉରକେଲାରେ ଏଇଟା ହେଉଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମେ ସେବା ଯୋଗାଇ ଦେବାରେ ରାଉରକେଲା ବାସୀଙ୍କ ପାଖକୁ ଆସିଛୁ। ଆମର 2 ତାରିଖରେ ବିଶ୍ରା ରୋଡ଼ ସ୍ଥିତ ହୋଟେଲ ସେଣ୍ଟ୍ରାଲ ପାର୍କ ସମ୍ମୁଖରେ ଇନାଗୁରେ ସୋରୁମ୍ ଅଛି, ଯେଉଁଟା 2 ତାରିଖ ମର୍ଣ୍ଣିଂ 10ଟାରେ ଉଦ୍ଘାଟନ ହେବ।